ପିଲାମାନେ ଯେଉଁ ଆଜି କୃତିତ୍ୱ ଅର୍ଜନ କରିଛନ୍ତି, ଏ କୃତିତ୍ୱ ଅର୍ଜନ ପଛରେ ଏହି ସାଇ ଶିଶୁ ମନ୍ଦିରର ସମସ୍ତ ଗୁରୁଜୀ ଗୁରୁମାମାନଙ୍କର ସେତିକି ଚେଷ୍ଟା ରହିଛି ଏବଂ ପିଲାମାନେ ମଧ୍ୟ ସେତିକି ପରିଶ୍ରମ କରିଛନ୍ତି, ଯାହାର ଫଳ ସେମାନେ ଆଜି ପାଇଛନ୍ତି, ଯାହାଙ୍କୁ ଆଜି ସତ୍ୟସାଇ ସେବା ଟ୍ରଷ୍ଟ ପକ୍ଷରୁ ସେମାନଙ୍କୁ ସମ୍ମାନିତ କରାଯିବ। ଗୋଟିଏ କଥା ହେଉଛି, ଆମେ କଠିନ ପରିଶ୍ରମ ଯଦି କରିବା, ତାହେଲେ ସଫଳତା ଆମେ ନିଶ୍ଚିତ ପାଇବା। ଆଉ ସବୁବେଳେ ଆମେ ଚେଷ୍ଟା କରିବା କେମିତି ଆମେ ଆଗକୁ ଯିବା। ଆଉ ଗୋଟେ ସଂସ୍କୃତରେ ଗୋଟେ ପଦଟି କଥା ଅଛି, ଗର୍ବ ଆମେ କେବେ କରିବା ନାହିଁ। ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହଂ ବିନିମନ୍ୟତେ। ଅହଙ୍କାର ଯଦି ଆମେ କରିଦେବା, ସେଇଟା ଆମର ସବୁ କ୍ଷୀଣ ହେଇଯିବ। ତେଣୁକରି ଆମେ ଯେତେ ଆଗକୁ ଗଲେ ମଧ୍ୟ ଆମେ ନମ୍ର ରହିବା। ଆମେ ସବୁବେଳେ ଚିନ୍ତା କରିବା ଆମେ କିଛି ନୁହଁ, ଆମେ ନିମିଷ ମାତ୍ର। ତେଣୁକରି ବର୍ତ୍ତମାନ ଆପଣମାନେ ସବୁ ଛୋଟ ଅଛନ୍ତି, ଚେଷ୍ଟା କରନ୍ତୁ। ନିଶ୍ଚିତ ଏଠି ଗୁରୁଜନମାନେ ସବୁ କହିସାରିଛନ୍ତି, ମୋର ସନ୍ତୋଷ ଭାଇ ମଧ୍ୟ, ସାନ ଭାଇ, ସେ ମଧ୍ୟ କହିସାରିଛନ୍ତି। ସବୁବେଳ ପାଇଁ ଆମେ ଚେଷ୍ଟା କରିବା କେମିତି ଆଗକୁ ଯିବା, ଅବଦୁଲ କଲାମ ହେବା, ଆମର ମଧୁମାଟି ମଧୁବାବୁଙ୍କ ପରି ହେବା। ଯଦି ଆମେ ଚେଷ୍ଟା କରିବା, ନିଶ୍ଚିତ ଆମେ ଆଗକୁ ଯାଇପାରିବା। ମୁଁ ଏତିକି ମୋର ବକ୍ତବ୍ୟ ଶେଷ କରୁଛି।